ଏ ରହିଲା ଫତଲୁ। ଫତଲୁ ବାହାରେ ସବୁ ଯାଉଛି ଗାଡ଼ିର। ସେ କେ ଟାଇପ୍ର ଗାଡ଼ି ଚଲୁଛି ଦେଖିନିଅନ୍ତୁ, ପୁରା ସହି ସହିରେ ଗାଡ଼ି ଚଲାତା। ବର୍ତ୍ତମାନ ମାର ପିସା ପୁସି କାମ ଆଉ ଅଳ୍ପ ଅଛି, ଅଳ୍ପ ଅଛି। ଏଗୁଡ଼ା ବର୍ତ୍ତମାନ ସରିଗଲା। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଆମେ ମଧ୍ୟ ଭଲରେ ଅଛୁ କହିନି, କାରଣ ମାନେ ପିଙ୍କି ବି ନାହାନ ଘରେ। ସୋ ସେମାନେ ତ ଯାଇଥିଲେ ଗତକାଲି ଆମର ଘାଟିମାଳା। ସୋ ଘାଟିମାଳାରୁ ଆମର ଆସିନାହାନ୍ତି, ତ ସେପଟେ ତାର ଭାଇ ଘରେ ରହିଯାଇଛି। ମୁଁ ତ ଆପଣଙ୍କୁ ଦେଖିଲି ସେଇଠି ଅଛି ବୋଲିକି। ସୋ ସେଇଠି ସେ ରହିଯାଇଛି। ତ ତେଣୁ କରିକି ମୁଁ କେମିତି ଅଛନ୍ତି ଆପଣମାନେ, ମୁଁ ଭଲ ଅଛି କହିଲି। ସୋ ଯାହା ବି ହଉ, ସୋ ବର୍ତ୍ତମାନ ହେଉଛି ସକାଳର ସମୟ, 8ଟା 8:30 ପାଖାପାଖି ହେବ। ଆଉ ଆମ ରୁମ୍ର ଅବସ୍ଥା କେ ଟାଇପ୍ର ଦେଖିନିଅନ୍ତୁ। ମାନେ ମୁଁ ତଳେ ହିଁ ଶୋଇଥିଲି, ଆମେ ତ ସମସ୍ତେ ମିଶିକି ତଳେ ଶୋଉଥିଲୁ। ସୋ ରୀତି ମାନେ ତ ଗତକାଲି ଆସିନାହାନ୍ତି, ତେଣୁ କରିକି ମୁଁ ଏକା ହିଁ ଶୋଇପଡ଼ିଥିଲି। ଦେଖିନିଅନ୍ତୁ, ଏଇଠି ବିଛଣା ପଟା ଆମର ସବୁ ଅଛି ଏଇଠି ରେଡ଼ି, ଆଉ ମାନେ ରେଡ଼ି ମାନେ ଉଠେଇନି, ସେମିତି ହିଁ ଉଠିକି ପଳେଇଥିଲି। ଆଉ ସେପଟେ ଯାଇକି ମୋର ସବୁ ଦୋକାନ ଫୋକାନ କାମ ସବୁ ସାରିଦେଇଛି। ସେପଟେ ସବୁ ଦୋକାନ ଜିନିଷ ସବୁ କାଢ଼ା ପାଣି ପୁରା ସବୁ ଜିନିଷ ସାରି ଦେଇଛି। ତାପରେ ଦେଇକି ବସିଥିଲି ସେଇଠି। ସବୁ ବର୍ତ୍ତମାନ ଏ ରହିଲା ଆମର ରୁମ୍। ରୁମ୍ରେ କେ ଟାଇପ୍ର ଜିନିଷ ସବୁ ଉପରେ ଆମର ପୁରା ଭିଣି ହେଇକି ପଡ଼ିକି ରହିଛି। ସବୁ ପିଙ୍କି ଆସିଲେ ଯାଇକି ସେଗୁଡ଼ାକି ସଜେଇକି ରଖିବ ସେ। ସବୁ ବର୍ତ୍ତମାନ ଏ ରହିଲା ଆମର ରୁମ୍। ସରିଥିବା ମାନେ ନାହାନ୍, ତେଣୁ କରିକି ଚାଲିଛି ଆଉ ଯାହା ସବୁ ଚାଲିଛି। ମା ପଟିକି ସବୁ ଦେଖି ଦେଉଛି। ସୋ ଏ ରହିଲା ମୁଗ ଡାଲି, ଇଏ ଭାଜା ହେଉଛି, ବର୍ତ୍ତମାନ ତରକାରୀ ହେବ। ମା ଭାଜୁଛି କେ ଟାଇପ୍ର ଦେଖିନିଅନ୍ତୁ। ଆଉ ସେଦିନ ଯେ ତରକାରୀ କରିଥିଲା ଡାଲି ତରକାରୀ, ସେଟା ତ ଇଏ ଲାଗୁଥିଲା ଟିକେ ଟିକେ, ସେଇ ଇଏ ଥିଲା ରକମ ଜଣା ପଡ଼ୁଥିଲା, ମାଟି ରକମ କ୍ଲଚ୍ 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 କରୁଥିଲା। ବଟ୍ ଯେଟା ଥାଉ, ସେଦିନ ତ ଲାଗୁଥିଲା, ଖାଇଥିଲୁ। ସो ବର୍ତ୍ତମାନ ଆମର ଏଗୁଡ଼ା ବର୍ତ୍ତମାନ ବୁଲିଗଲା। ସୋ ବର୍ତ୍ତମାନ ମା ରୋଷେଇ କରୁଛି ଆଉ ଜେଜେମା ସବୁ ବାହାରେ କାମ କରୁଛି। ଖରା ବି ଆମର ହେଇଗଲାଣି। ଏଗୁଡ଼ା ଦୁଇଟା ଆମର ଅଛି ଲେୟର ନା ବ୍ରଏଲର ନା ସବୁ କୁକୁଡ଼ା। ଏପଟେ ଜେଜେମା ତାର କାମ କରୁଛି, ସବୁ ସଫାସୁଫି କାମ ସେ ବାହାରେ କରୁଛି। ଆଉ ଏ ରହିଲା ଫତଲୁ। ଫତଲୁ ବାହାରେ ସବୁ ଯାଉଛି ଗାଡ଼ିର। ସେ କେ ଟାଇପ୍ର ଗାଡ଼ି ଚଲୁଛି ଦେଖିନିଅନ୍ତୁ, ପୁରା ସହି ସହିରେ ଗାଡ଼ି ଚଲାତା। ଏପଟେ ଜେଜେମା କରୁଛି କାମ। ଏପଟେ ସବୁ ବର୍ତ୍ତମାନ ମା ସବୁ ଏଗୁଡ଼ାକ ଇଏ କରିକି ବର୍ତ୍ତମାନ ଏଗୁଡ଼ାକ ପିସିଦେବ ଶିଳପୁତାରେ। ବାପା କେଡ଼େ? ଏପଟେ ଆମର କୁକୁଡ଼ାକୁ ବାନ୍ଧିକି ରଖିଦିଆଯାଇଛି, ଦେଖିନିଅନ୍ତୁ। ଏଇଟା ଗୋଟେ ହିଁ ଷଣ୍ଡା ଅଛି ଆମର, ମାନେ ଗଞ୍ଜା ନାକି ସବୁ କହନ୍ତି, ଗୋଟେ ହିଁ ଗଞ୍ଜା ଅଛି ଆମର। ଆଉ ମାନେ ଏଟାକୁ ବାନ୍ଧିକି ରଖିଦିଆଯାଇଛି, କାରଣ ରୋଗ ଫୋଗ ବି ଟିକେ ସେମିତି କାଶୁଥିଲା ନା, ତେଣୁ କରିକି ୟାକୁ ବାନ୍ଧିକି ରଖିଦିଆଯାଇଛି, ଦେଖିନିଅନ୍ତୁ। ସୋ ଏଇପଟେ ଆଣିଛି ମା ଡାଲି ପିସିବ ବୋଲିକି। ସେପଟେ ଅଛନ୍ତି ବାପା, ସାଇକେଲ କାମରେ ଲାଗିଛନ୍। ସେପଟେ ରିମ୍ ଫିମ୍ କିଛି ତାଙ୍କର କରୁଛନ୍ କେଜାଣି, ପମ୍ପ ଦେଉଛନ୍ ସାଇକେଲରେ। କେ ଟାଇପ୍ର ପିସା ହେଉଛି ଦେଖି ନିଅନ୍ତୁ। ଆମର ଏଇ ଟାଇପ୍ର ହିଁ ପିସା ହୁଏ। ଡାଲି ଝୋଳ ହବ, ଡାଲି ଝୋଳ। ସୋ ଫାଇନାଲି ବର୍ତ୍ତମାନ ମାର ପିସା ପୁସି କାମ ଆଉ ଅଳ୍ପ ଅଛି, ଅଳ୍ପ ଅଛି। ଏଗୁଡ଼ା ବର୍ତ୍ତମାନ ସରିଗଲା। ପିସି ସାରିଲା ଦେଇକି ନେଇକି ସିଝିବା ପାଇଁ ଦେବ। ଆଉ ଏଗୁଡ଼ା ବର୍ତ୍ତମାନ ସରିଗଲା, ଆଉ ଅଳ୍ପ ଅଛି। ଚାଲନ୍ତୁ ଦୋକାନ ପଟେ ବି ଯିବା, ସେପଟେ ବି କେହି ନାହାନ୍ତି, ଆଉ ନହେଲେ ଚୋର କରିକି ନେଇଯିବେ। ପରିବା କହିଲେ ଆମର ଦେଖି ନିଅନ୍ତୁ, ଖାଲି ବିଲାତି ଅଛି, ଏତକ ବାଇଗଣ ଅଛି, ଆଉ ଗୋଟେ ବିନ୍ସ, ବନ୍ଧାକୋବି ଗୋଟେ ପଡ଼ିଛି, ଏଇଟା ଗୋଟେ ଫୁଲକୋବି ଅଧା ଫାଳ ଟିକେ ପଡ଼ିଛି। ଏଇଠି ଦେଖି ନିଅନ୍ତୁ, ଚୁଲିରେ ମାନେ ଗରମ ହେବା ପାଇଁ, ଉଷୁମ ହେବା ପାଇଁ ଦେଇଛି ମା ପାଣି। ସୋ ସେଇ ଡାଲି ଗୁଡ଼ାକ ପିସି ଆଣିଲେ ଏଇଠି ଡାଇରେକ୍ଟ ଦେଇଦେବ, ହେଲେ ଆମର ଡାଲି ସିଝିଯିବ, ତାପରେ ଛୁଙ୍କ ପକାଇବ। ସୋ ବର୍ତ୍ତମାନ ଆମର ଆସିଗଲା ଡାଲି, ମାନେ ନେଇକି ଆସିଲା। ବର୍ତ୍ତମାନ ଦେଖିନିଅନ୍ତୁ କେ ଟାଇପ୍ର ତାକୁ ଡାଇରେକ୍ଟ ଦେଇଦେଲା ପାଣିର। ସୋ ଏଇଠି ଆମର ଠାକୁର ସବୁ ଦେବାଦେବୀ ଅଛନ୍ତି। ଆଉ ଏତକ ସବୁ ବହି ଏଗୁଡ଼ା ଦେଖିନିଅନ୍ତୁ, ସବୁ ମାନେ ଇଏ କରିକି ରଖାହେଇଛି। ଏଗୁଡ଼ା ମୋର ବହି ଥିଲା ସବୁ। ଏଇଟା ଗୋଟେ ମୋର ଜିକେ ବହି ହେଲା, ଏଇଟା ହେଉଛି ମୋ ଜିକେ ବହି ଜ୍ଞାନ ଭଣ୍ଡାର। ଆଉ ଏଇଟା ମୋର 8 କି 9 କ୍ଲାସ୍ କି 10 କ୍ଲାସ୍ ବେଳେ ମୁଁ ଆଣିଥିଲି, ଆଉ ବାଇଣ୍ଡ ବସିରୁ ଆଣିଥିଲି। ସୋ ଇଏ ରହିଲା ଆମର କିସ ବହି।
ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, ପ୍ଲସ୍ ଟୁର, ପ୍ଲସ୍ ଟୁ ବେଳକର ବହି ଏଗୁଡ଼ା ସବୁ ଅଛି ମୋର। ପଢ଼ାପଢ଼ି କିଛି ନାହିଁ, ଯେମିତିକୁ ସେମିତି ହିଁ ଅଛି, ଆଉ ନୂଆ ଭଳିଆ ଅଛି, ଦେଖିନିଅନ୍ତୁ ପୁରା। ବହି ବର୍ତ୍ତମାନ ଆମର ବୋଧେ ଚେଞ୍ଜ ହେଇଛି। ଏଗୁଡ଼ା ଦୁଇଟା ଫେର ତଳେ ଅଛି। ଏଗୁଡ଼ା କିଛି ବହି କେଜାଣି, ତାକୁ କାଟିଲା ବେଳକୁ ତଳ ଗୁଡ଼ା ପଡ଼ିଯାଉଛି ନା। ଏଇଠି ଥାକରେ ଅଛି, ଦେଖିନିଅନ୍ତୁ। ଏଠି ହେଲା ଫ୍ୟାନ୍। ଫ୍ୟାନ୍ର ଏଟା ଗୋଟେ କିଛିଟା ଛିଡ଼ି ଯାଇଛି। ଏଇଟା ଗୋଟେ ଦିନେ ସଜାଇବା ପାଇଁ ପଡ଼ିବ ମୋତେ, ଦିନେ ମେକାନିକ୍ ହେବା ପାଇଁ ପଡ଼ିବ ମୋତେ। ଆଉ ଏଇଠି ଅଛି ଆମର ବ୍ୟାଗ୍, ସେଇଠି ଅଛି ମୋବାଇଲ କଭର। ଦେଖି ନିଅନ୍ତୁ, ମୋବାଇଲ କଭରର ଅବସ୍ଥା କେ ଟାଇପ୍ର ଦେଇଛି, ଦେଖି ନିଅନ୍ତୁ। ଧୂଳିର ପୁରା ମାନେ ଧୂଳିରେ କିଛି ଦେଖା ବି ଯାଉନି କିଏ ମୋବାଇଲର କଭରଟା ଏଟା। ଇଏ ରହିଲା ଗୋଟେ କଭର। ଫେର୍ ଏଇଟା ଆଉ ଗୋଟେ କଭର। ଏଇଟା ରିଏଲମି 2, ମୋ ଆଗର ମୋବାଇଲଟା ଯେଉଁଟା ଥିଲା ରିଏଲମି 2, ସେଇ ତାର କଭରଟା। ସବୁ ଗୁଡ଼ାକୁ ମୁଁ ମାନେ କିସ କହିବି, ରଖିଛି। ଆଉ ଇଏ ରହିଲା ମୋ ଚାର୍ଜର, ଏଇଠି ପଡ଼ୁଛି, ଅସନା ପାଖରେ ପଡ଼ିଛି ଚାର୍ଜର। ଯେତେବେଳେ ବି ଯାହା ଦରକାର, ବୋର୍ଡ଼ ଅଛି ସେଇଠି, ସେଇଠି ଖେଞ୍ଚି ଦିଏ, ବାସ୍ ଚାର୍ଜ ହେଇଯାଏ ମୋବାଇଲ। ଏ ରହିଲା ମୋ ରୁମ୍। ବର୍ତ୍ତମାନ ଚାଲନ୍ତୁ ୟାକୁ ମାନେ ଟିକେ ମାନେ ଠିକ୍ କରିଦେବା, ନହେଲେ ପୁରା ଧୂଳି ମଳି ହେଇଯିବ। ତାକୁ ପୁରା ଉଠେଇଦେବା। ତଳେ ମୁଁ ପଡ଼ିଥିଲି, ପକେଇଥିଲି ଆମର ମସିଣା, ମସିଣା ଉପରେ ଦେଇକି ପକେଇଥିଲି ଆମର କିସ କହିବି ସେଟା, ସରି, ଭୁଲି ଯାଉଛି, ମୋ ନାଁ ଗୁଡ଼ା ମନେ ପଡ଼ୁନି। ଆମର କନ୍ଥାଟାକୁ ଦେଇକି ମାନେ ଇଏ କରିକି ରଖିଦେଲେ ଆଉ ବାସ୍, କେହି ମାନେ ମାରିଲେ ବି ତୋଳି ହେବାର ନାହିଁ। ଆଉ ମୁଁ ହିଁ ମାରିବି, ଆଉ କିଏ ଆସିବ ରୁମ୍କୁ? କେହି ଆସିବାର ନାହିଁ। ଯେତିକି ମାନେ ଦେଖାଯିବ କେତେବେଳକୁ ଆସୁଛନ୍। ଆଉ ସେମାନେ ବୋଧେ 9ଟା 10ଟା ବେଳକୁ ଆଇବେ, କାରଣ ଏଇନା ଗାଡ଼ି ବି ଯିବା ଆସିବା ଏତେ ହୁଏନି ବାଙ୍ଗିରିପୋଷିକୁ। ସୋ 9ଟା ପରେ ପରେ ଯାଇକି ଗାଡ଼ି ମଟର ସବୁ ଯିବା ଆସିବା ହୁଏ। ତ ସେତେବେଳେ ବୋଧେ ସେମାନେ ଆସିବେ। ସୋ ଦେଖାଯାଉ କେତେବେଳକୁ ଆସୁଛନ୍ତି ସେମାନେ। ଆଉ ସେମାନେ ନା ବେଳକୁ ଘରଟା ଗୋଟେ କେମିତି ଖାଁ ଖାଁ ଲାଗୁଛି, ରୀତା ବାବା ନାହିଁ, ଆଉ ପୁରା ସୁନସାନ ଲାଗୁଛି ରୀତା ବାବା ନାହିଁ ବେଳକୁ। ସୋ ଦେଖାଯାଉ ସେମାନେ କେତେବେଳେ ଆସୁଛନ୍। ଆଉ ସେମାନେ ଆସିବେ, ମାନେ ସେ ନାହିଁ ବେଳକୁ ଖାଁ ଖାଁ ଲାଗୁଛି ଘରଟା। ନହେଲେ ନା ଡିଆଁ ଡିଆଁ ମାରି ବୁଲତା, ଦୌଡ଼ି ବୁଲତା, ଫେରେ କାନ୍ଦି ବୁଲତା, ପୁରା ସୁନସାନ ଲାଗୁଛି। ଆଉ ସେ ଘରେ ଛୁଆ ନାହାନ୍ ଭଳିଆ ସେମିତି ଲାଗୁଛି। ସୋ ଦେଖାଯାଉ ରୀତା ବାବା ଆମର କେତେବେଳେ ଆସୁଛି। ଏପଟେ ସିଝୁଛି ଆମର ଡାଲି, ଏ ଟାଇପ୍ର ବଳକି ବଳକି ଉଠୁଛି, ଦେଖି ନିଅନ୍ତୁ। ସୋ ଏଇଠି ଅଛି ମୋର ସ୍କୁଟି। ସ୍କୁଟିର ହାଲତ। ଏଠୁ ଯାଇଥିଲି ମୁଁ, ଆଉ ଗତକାଲି ଯେଉଁ ଯାଇଥିଲି ଆମେ ଇଏ ଆମର ଘାଟି। ସୋ ଏଇଠି ଆମର ଷ୍ଟାମ୍ପ ପକେଇଥିଲେ କେ ଟାଇପ୍ର, ଏଠି ଆଗ ଦିନ ଗୋଟେ ପକେଇଥିଲେ। ଏଇଟା ଚିରି ବି ହେଉନି, ମଇଦା ଦେଇକି ପୁରା ଅଠା ଭଳିଆ ଚିପକି ଦେଇଥିଲେ, ଉଠୁନି। ଗାଡ଼ିଟାକୁ ଦିନେ ଧୋଇବା ପାଇଁ ପଡ଼ିବ, ପୁରା ଧୂଳିସାତ ହେଇଯାଇଛି ଗାଡ଼ି। କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଧୂଳି। ୟାକୁ ଦିନେ ଧୋଇବା ପାଇଁ ପଡ଼ିବ। ଗୋଟେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଫିଙ୍ଗାରେ ପଡ଼ିଛି, ପଚାରି ଯାଇନ, ଖରାରେ ବାନ୍ଧା ହେଇଛି ଆମର ବାଛୁରୀ। ବର୍ତ୍ତମାନ ମୁଁ ପଳେଇ ଆସିଲି ଦୋକାନ। ଆଉ ଦୋକାନ ପଟେ ବି କେହି ନଥିଲେ, ତେଣୁ କରିକି ଦୋକାନ ପଟକୁ ପଳେଇ ଆସିଲି। ତ ସବୁଆଡ଼େ ତ ଖରା, ତେଣୁ କରିକି ଅନ୍ଧାର ଅନ୍ଧାର ଦେଖାଯାଉଛି। ଏ ରହିଲା ମୋର ଦୋକାନ ଘର ରୁମ୍, ଆଗରୁ ବି ମୁଁ ବହୁତ ଥର ଦେଖେଇଛି। ସୋ ଏ ରହିଲା ଦୋକାନ ରୁମ୍। ସେଇଠି ସବୁ ଜିନିଷପତ୍ର ସବୁ ମୋର ଅଛି। ସୋ ବର୍ତ୍ତମାନ ମୁଁ ଅଛି ଦୋକାନର। ଆଉ ସବୁ ଯିଏ ଯାହାର ପଳେଇଛନ୍ କାମରେ। କାମରେ ମାନେ କି ମା ସେପଟେ ରୋଷେଇ କରୁଛି, ଜେଜେମା ତାର ବାହାରେ କାମ କରୁଛି, ଫିଙ୍କି ମାନେ ତ ଆସିନାହାନ୍ତି। ବାପା ତାଙ୍କର କିଆଡ଼େ ଗୋଟେ ସାଇକେଲ ଧରିକି ଗଲେ, ଆଉ ବେଡ଼ ସାଇଡ଼କୁ ଗଲେ ବୋଧେ ନା ଯାଉ ଜଙ୍ଗଲକୁ ଗଲେ। ଥଣ୍ଡା ପ୍ରବଳ ଲାଗୁଥିଲା ବେଳକୁ ଟୋପିଟା ଗଳେଇ ପଡ଼ିଥିଲି। ଆଉ ବର୍ତ୍ତମାନ ଖରା ବି ପଡ଼ିଲାଣି, ତେଣୁ କରିକି ସବୁ ଜିନିଷ ଆମର ଖୋଲିଦେବା। ମୁଣ୍ଡ ଟିକେ କୁଣ୍ଡଉଛି ଆଉ ମାନେ ଯେତେବେଳକୁ ଟୋପିଟା ପିନ୍ଧିଥିବ, ଟୋପିଟା ଖୋଲିଦେଲା ବେଳକୁ କେ ଟାଇପ୍ର ମାନେ ଲାଗେ ଚୁଟି ଗୁଡ଼ା, ଆଉ କୁହନି। ପାଣି ଫାଣି ସବୁ ପୁରେଇକି ମୁଁ ଏଇଠି ଭିତରେ ରଖିଦେଇଛି, ଦେଖିନିଅନ୍ତୁ। ଆଉ ଭିତରେ ବି ଅଛି, ସେଇଠି ସେଇ ବାଲ୍ଟିରେ ଅଛି। ସେପଟେ କେତେକା ଆମର ଅଛି ବୋଟଲ, ସେ ବୋଟଲରେ ବି ପାଣି ପୁରେଇକି ରଖିଦେଇଛି। ଆଉ ରୀତି ନା ନା ବୋଲି ଘରଟା ଫାଙ୍କା ଲାଗୁଛି। ସେମାନେ କେତେବେଳକୁ ଆସିବେ କେଜାଣି, ଫୋନ୍ କଲେ ଯାଇକି ଜଣାପଡ଼ିବ। ଫୋନ୍ କଲେ ବି ତାର ଭାଇ ଫୋନ୍ ଆଉ ଉଠେଇବନି, କାରଣ ସେ ପଳେଇଥିବ ଘାଟି, ଘାଟିରେ ସେ କାମ କରେ। ସୋ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି। ଆଉ ଘର ଭିତରେ ତ ଭିଡ଼ିଓ ବନାଉଥିଲି, ମାନେ କାଫି କେମିତି ଗୋଟେ ଠିକ୍ସେ ଦେଖା ବି ଯାଉନଥିଲା। ଏଇଟା ଗୋଟେ ଆମର କିସ ଆମର ଅଳିଆ ଆବର୍ଜନା ଘର, ଦେଖିନିଅନ୍ତୁ। ଏଠି ଅଛି, ଏଠି ଅଳିଆ ଆବର୍ଜନା ପକା ହୁଏ। ସୋ ଅଳିଆ ଆବର୍ଜନା ପକା ହୁଏ ବୋଲିକି ବନା ହେଇଛି, କିନ୍ତୁ କେହି କିଛି ପକାନ୍ତିନି ହେଲା। ସୋ ଏପଟେ ଆମର ରହିଲା ପାଣି ଟାଙ୍କି, ପମ୍ପ ହାଉସ୍। ଏଇଠି ପାଣି ବାହାରୁଛି, ଦେଖିନିଅନ୍ତୁ। ସେଇଟା ପମ୍ପ ହାଉସ୍ଟା, ଏଇଟା ଆମର ଟାଙ୍କି, ପାଣି ଟାଙ୍କି ସବୁ ଏଇଠି ଅଛି ଏକ ପାଖରେ। ତ ଏଇଟା ବର୍ତ୍ତମାନ ପାଣି ବାହାରୁଛି, ଏଠି ଛାଇ ବି ପଡ଼ିଛି ନା, ନହେଲେ ଆଣିକି ମୁଁ ଗାଡ଼ିଟା ଏଇଠି ଧୋଇ ଦେଇଥାନ୍ତି। ମାନେ ବହୁତ ଦିନ ହେଲା ଗାଡ଼ିଟା ଆମର ଧୁଆ ହେଇନି ସ୍କୁଟିଟା। ଆଉ ବହୁତ ଦିନ ହେଲା, ମାନେ କହିବି ମୋର ଆଗରୁ, ବହୁତ ଆଗରୁ ମାନେ ଥରେ ମୁଁ ଗୋଟେ ଧୋଇଥିଲି କେବେ ଗୋଟେ, ମୋର ମନେ ବି ପଡ଼ୁନି ଠିକ୍ସେ। ମାନେ ଭାବି ନିଅନ୍ତୁ କେତେ ଦିନ ଆଗରୁ ମୁଁ ଧୋଇଥିବି, ମୋର ତ ଠିକ୍ସେ ମନେ ପଡ଼ୁନି କେବେ ମୁଁ ଗାଡ଼ି ଲାଷ୍ଟ ଟାଇମ୍ ଆମର ଧୋଇଥିଲି। ସୋ ଦେଖାଯାଉ ଆଉ ଥରେ କେବେ ଟାଇମ୍ ମିଳୁଛି ଆମର ଗାଡ଼ି ଧୋଇବା ପାଇଁ। ଆଉ ଗାଡ଼ିଟା ଆମର କାଫି ମାନେ ଇଏ ହେଇଯାଇଛି, ଆଉ ମାନେ ଟିକେ ପ୍ରୋବ୍ଲେମ୍ ବି ହେଇଯାଇଛି ଗାଡ଼ିର। ସୋ ଦେଖାଯାଉ, ଗାଡ଼ିଟାକୁ ଆମର କେବେ ରିପେୟାର କରିବା ପାଇଁ ଯାଉଛୁ ବାରିପଦାକୁ। ଆଉ ମାନେ ଗାଡ଼ିଟା ଟିକେ ସାଉଣ୍ଡ ହେଉଛି, ମାନେ ଘଷି ହେଲା ଭଳିଆ ଟିକେ ସାଉଣ୍ଡ ହେଉଛି ହେଲା। ସୋ ଦେଖାଯାଉ। ଇଏ ରହିଲା ଆମର ନୂଆ ଅଙ୍ଗନବାଡ଼ି। ନୂଆ ଅଙ୍ଗନବାଡ଼ି ବି କାମ ପୁରା ସରି ଆସିଛି। ଏଠି ୱାନ୍ ମାନେ ଅଙ୍ଗନବାଡ଼ିରୁ 5 କ୍ଲାସ୍ ପର୍ଯ୍ୟନ୍ତ ହେବ, ମାନେ କ୍ଲାସ୍ ଅଙ୍ଗନବାଡ଼ିରେ ଆମର ଏଠି ଆମର ଛୁଆମାନଙ୍କର ଖେଳିବା ପାଇଁ ବି ଜିନିଷ କରିଦିଆଯାଇଛି। ଏ ଦେଖିନିଅନ୍ତୁ, ନୂଆ ଅଙ୍ଗନବାଡ଼ି, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ବୁଢ଼ୀଖମାରୀ, ସ୍ଥାପିତ 1990, ସ୍ଥାପିତ 1990। ଏଇ ବର୍ଷ ହିଁ ହେଇଛି, 2022ରେ 1990 ଲେଖିଦିଆଯାଇଛି। ଦେଖିନିଅନ୍ତୁ ଏ ଟାଇପ୍ର ନା ସେଟା ପୁରୁଣାଟା ବୋଧେ, ପୁରୁଣାଟା ସହିତ ଇଏ ହିଁ କରିଦେଇଛନ୍, କିଏ ଜାଣି, କହିହେବନି। ସୋ ଇଏ ରହିଲା ଆମର କେ ଟାଇପ୍ର ଲଟା ପୋଖରୀ, ସାଇଡ଼୍ରେ ଅଛି ପୋଖରୀ, ବାଉଁଶ ଗଛ କେ ଟାଇପ୍ର। ଏଇଟା ଆମର ନୁହଁ, ଏଇଟା ଅଲଗା ଅଲଗା ଲୋକଙ୍କର। ସୋ ବର୍ତ୍ତମାନ ମୁଁ ଏଇଟା ଦେଖାଇବା ପାଇଁ ଆଣିଥିଲି। ଏଇଟା ବହୁତ ମାନେ କେ ଟାଇପ୍ର କଲର୍ ଫଲର୍ କରିକି କେ ଟାଇପ୍ କରିଦେଇଛନ୍ତି, ଦେଖିନିଅନ୍ତୁ। ସୋ ଇଏ ରହିଲା ଆମର କିସ ଏଟାକୁ ଟ୍ରାନ୍ସଫର୍ମର। ଏଇଟା ହେଉଛି APL ଲାଇନ୍ର ଟ୍ରାନ୍ସଫର୍ମର। ଆଉ ଏଇ ଟ୍ରାନ୍ସଫର୍ମର ହେଉଛି ଆମର ପାଣି ପାଇପ୍ର, ପାଣି ପାଇଁ ଯେଉଁ ଅଛି, ତ ସେଇ ପାଇଁ ଏଟା ଗୋଟେ ଟ୍ରାନ୍ସଫର୍ମର। ଗାଁ ବ୍ଲଗ୍ ମୁଁ ଦେଖ, ମାନେ ଗାଁ ବ୍ଲଗ୍ ମୁଁ କେ ଟାଇପ୍, ମାନେ ଗାଁ ବ୍ଲଗ୍ ଗୋଟେ କରିନି ଯେ ଆମ ଗାଁ କେ ଟାଇପ୍ର। ତ ଗାଁ ବ୍ଲଗ୍ ଗୋଟେ କରିବି ବୋଲିକି ଭାବୁଛି, କେବେ ଗୋଟେ ଦେଖିକି କରିବା ଆଉ ଟାଇମ୍ ମିଳିଲେ ଗାଁ ବ୍ଲଗ୍। ଆଉ ସେମାନେ ପିଙ୍କି ମାନେ ବି ଆସୁନ୍, ତାପରେ ମିଶିକି ଗୋଟେ କରିବା ଗାଁ ବ୍ଲଗ୍। ସୋ ଆଜିକା ଏଇ ବ୍ଲଗ୍ଟା ଆମର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care. ପିଙ୍କି ମାନେ ଆସିଲେ ଦେଖା ହେବ ଏକା ସହିତ। Love you all, Jay Jagannath, bye bye.